ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ତ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ତ ମୁଁ ଏଠି ଦେହ ତ ଭଲ ନାହିଁ, ତଥାପି ଯେହେତୁ ଗୁରୁବାରଟା ଆଜି, ତ ଯାହାହେଲେ ବି କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ସକାଳୁ ଏଇଠି ଗାଧେଇ ପାଧେଇ ପଳେଇ ଆସିଛି। ଆଉ ଏଠି ଫାଷ୍ଟ ଭାବିଲି ଟିକେ ଅଳତା ଲଗେଇଦେବା, କାହିଁକିନା ଗୁରୁବାର ଅଳତା ଲଗେଇବା ନିହାତି ଦରକାର ସବୁ ସଧବା ନାରୀମାନଙ୍କୁ। ତ ସେଥିପାଇଁ ଫାଷ୍ଟ ଭାବିଲି ଟିକେ ଅଳତା ଲଗେଇଦେବି, ତାପରେ ମୋର ଯାହା ଯେମିତି କାମ ଅଛି ସବୁ ଷ୍ଟାର୍ଟ କରିନେବି। ତ ଭିଡ଼ିଓଟା ଏଇଠୁ କଣ୍ଟିନ୍ୟୁ ହେବ। ତା ଆଗରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ସାର୍ ବି ଏବେ ଡ୍ୟୁଟି ଯିବେ, ତାଙ୍କର ଉଠିବା ଟାଇମ୍ ମାନେ ହେଇନି, ଆଉ ଟିକେ ଅଛି। ତଥାପି ତା ଭିତରେ ମୋର ଆଉ କିଛିଟା କାମ ଅଛି, କପଡ଼ା ପତ୍ର ବାହାରେ ଶୁଖେଇବାର ଅଛି। ଏମିତି ସବୁ କାମ ସରିଗଲା ପରେ ମୁଁ ମୋର ପିଠା ପାଇଁ ବତୁରେଇଥିଲି ନା, ପିଠା ବନେଇବାର ଅଛି। ତ ଚାଲନ୍ତୁ ଯିବା ଏବେ ପିଠା ବନେଇବା, ଯାହା ବନେଇବା କଥା। ତ ଏଇଠି ମୁଁ ଆସିଗଲି ପିଠା ବନେଇବି। ତ ପିଠଉ କାଲି ରାତିରୁ ବାଟିକି ଥୋଇ ଦେଇଥିଲି ବିରି ଚାଉଳ, ଚକୁଳି ପିଠା ବନିବ ତ ସେଥିପାଇଁକି। ଆଉ ଏଠି ଦେଖନ୍ତୁ, ମୁଁ ସବୁ ଛୋଲେ ଆଉ କଳା ବୁଟ ମଟର ସବୁ ବତୁରେଇଥିଲି ଡାଲମା ପାଇଁକି। ଆଉ ବିରି ଚାଉଳ ଯେଉଁ ବାଟିଥିଲି ନା, ଦେଖିପାରୁଥିବେ କେତେ ମାନେ ଫୁଲି ଯାଇଛି, ମାନେ ବିରିଟା ଟିକେ ଅଧିକ ବି ହେଇଛି, ବଢ଼ିଆ ସଫ୍ଟ ପିଠା ହେବ ମୋତେ ଲାଗୁଛି, ପୁରା ବହୁତ ମାନେ ଫୁଲି ଯାଇଛି ଆଉ ଦେଖାହେଉଛି ବି ପୁରା ସେମିତି, ମାନେ ଯେମିତି ପିଠା ସଫ୍ଟ ହୁଏ ତ ସେଇ ଟାଇପ୍ର ଜଣାପଡ଼ୁଛି। ତ ମୁଁ ଏଥିରେ ଅଳ୍ପ କାଢ଼ିକିନା ବହଳିଆ ଅଛି ନା, ଚକୁଳି ପିଠା ବନିବ, ସେଥିରେ ଟିକେ ପାଣି ମିଶାଇକି ପତଳା ପତଳା ପିଠା ବନା ହେବ। ତ ସେଥିପାଇଁକି ମୁଁ ଅଳ୍ପ କାଢ଼ି ନେଉଛି ଆଉ ଆ ଦେହରେ ପାଣି ଦେଇ ଏକାଥରେ ଘାଣ୍ଟି ଦେଲେ କ'ଣ ଲୁଣ ପକାଇକି ଆମ୍ବିଳା ହେଇଯିବ। ତ ସେଥିପାଇଁକି ଅଳ୍ପ କାଢ଼ି ନେଲି, ଏଥିରେ ଲୁଣ ପକାଇକି। ସାର୍ ବାହାରିଲେଣି ଡ୍ୟୁଟି, ତ ତାଙ୍କୁ ଆଗ ଅଳ୍ପ ଟିକେ ବନେଇକି ଦେଇଦେବି 2ଟା ଖଣ୍ଡେ ପିଠା ଯାହା ସହିତ। ରହ ବାବା ଗୁଡୁ, ମୁଁ ଏଠି ପଛରେ ଭଏସ୍ ଦେଉଛି ନା, ଗୁଡୁ ବାବା ଖାଲି ପାଟି କରୁଛି। ତ ଲୁଣ ମୋତେ ଡବାରେ କାଢ଼ିଥିଲି, କିନ୍ତୁ ଏଇଟା ହେଉଛି କ'ଣ ନା ସାଧା ଲୁଣ, ମାନେ ଯେହେତୁ ଆଜି ଗୁରୁବାର ଉଷୁନା ହେବନି, ତ ମୁଁ ସେଇ ପ୍ୟାକେଟ୍ରୁ କାଢ଼ିକି ଟିକେ ପକାଇ ଦେଉଛି। ଆଉ ତ ପାଟି କର, ତ ପକାଇଦେଲି ଟିକେ। ହଉ, ସେତିକି ତ ବନେଇଦେବା, ସାର୍ଙ୍କୁ ଦେଇଦେବା। ତ ଏଠି ମୋର ଚକୁଳି ପିଠା ବସିଛି। ତ ଏଠି ଆମ ସାର୍ ଖାଉଛନ୍ତି ପିଠା ଆଉ ଚାହା, ଗୁଡୁ ବାବା ବି ଆମର ଖାଉଛନ୍ତି। କ'ଣ କହିବ?
କ'ଣ ଆଉ କହିବି, ଡକ୍ଟର କହିଥିଲେ ରେଷ୍ଟ ନେବା ପାଇଁ। ରାତି 4ଟାରୁ ଉଠିକି ମାନେ ଗାଧୁଆ ଗାଧି କରି
ଆଉ ଆଜି ଗୁରୁବାର, ଆଜି ଗୁରୁବାର ପୁଣି ମାର୍ଗଶିର ମାସ ଗୁରୁବାର।
ମାନେ ରେଡ଼ି। ଗୁରୁବାର ଯେ ଠିକ୍ ଅଛି, ଠିକ୍ ଅଛି, ଦେହ ଭଲ ନାହିଁ, ଦେହ ଭଲ ନଥିଲା ତ ରେଷ୍ଟ ନେବା ପାଇଁ ସମସ୍ତେ ଚାହାନ୍ତି। ତେଣୁକରି ମୁଁ ତ ନିଜେ ଅଛି ନା, ମୁଁ ତ ସବୁ କରିଦେଉଛି।
ନା, ହଁ, ଆଜି ଭଳିଆ ଦିନରେ ତମେ ମାନେ ପାପ ଦବ।
ମୁଁ କ'ଣ କଲି? ମୁଁ ତ ମା ବୋଲି କ'ଣ ତ 9ଟାରେ ଉଠିବା ପାଇଁ ମୁଁ ସେଇ 6 7ଟା ବେଳକୁ ଉଠିଥାନ୍ତା, ଆରାମସେ ବାସ ଗାଧେଇକି ଇଏ କରିଥାନ୍ତା।
ଶୁଣ, ଆଜି କ'ଣ ଜାଣିଛ ନା, ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ମାନେ ମା ଲକ୍ଷ୍ମୀ ଦେଖିବେ କହିବେ ସ୍ୱାମୀକୁ କାମ କରଉଛି, ତମକୁ କାମ କରିବେ ଯଦି ମା ଲକ୍ଷ୍ମୀ ରାଗିବେ।
ଏମିତି କିଛି ନାହିଁ ଦେହ। ଅବିକା କ'ଣ ମା ଲକ୍ଷ୍ମୀ ମୋତେ ମେଡ଼ିକାଲ ନେଇକି ଯିବେ ଆସିକି କହିଲେ? ତେଣୁକରି ଜାଣିଛନ୍ତି ମା ଲକ୍ଷ୍ମୀ ଯେ ଜିନିଷଟା କ'ଣ।
ହଉ, ଆଉ ତମ କଥା ହେଲା, ଆଉ ଯାହା ହେଲେ ଗୋଟେ ଏତେ ଆଉ ମାନେ ଦେହ ଖରାପ ଯେ ମୁଁ କେତେ ଦିନ ହେଲାଣି ମାନେ ନା ଟିକେ ନିଜର କେୟାର ନେଉଥିଲି ନା ଠିକରେ ଗାଧୁଆ ପାଧୁଆ ଥିଲା, ଟିକେ ବାସ୍ ଗାଧେଇ ପଡ଼େ।
ତ ଗାଧୁଆ ପାଧୁଆ ଠିକ୍ରେ ନାହିଁ, କିଛି ନଥିଲା। ଲାଷ୍ଟକୁ ମୋ ପୁଅ ମୋ ଦୁଃଖ ସହିପାରିଲାନି, ଖାଲି କ'ଣ କହିଲା ଜାଣିଛ?
କ'ଣ କହିଲା?
କହୁଛି, ମାମା କ୍ରିମ୍ ପାଉଡ଼ର ଲଗା, ଲିପଷ୍ଟିକ୍ ଲଗା କହୁଛି। ମୁଁ କହିଲି, ପାପାର ବା ପଇସା ନାହିଁ ଲଗେଇବାକୁ, କେଉଁଠୁ ଆସିବ? ତାପରେ କହୁଛି ମୁଁ ଚାକିରି କରିକି ପଇସା ଆଣିକି ଦେବି। ମୁଁ କହିଲି, ହଁ, ସତରେ ଯେମିତି ସାଙ୍ଗେ ସାଙ୍ଗେ ଆଣିକି ଦେଇଦେବ। ଗୁଡୁ, ଗୁଡୁ, ମାମାକୁ କ୍ରିମ୍ ପାଉଡ଼ର ଆଣିକି ଦେବ। ମାମା ଆଜି ଲଗେଇଛି। କେମିତି ଦେଖାଯାଉଛି? ସୁନ୍ଦର ଦେଖାଯାଉଛି। ସକାଳେ କହୁଥିଲା ଭଲ ଦେଖାଯାଉନି, ସତରେ ବି ଭଲ ଦେଖାଯାଉନି। ଆଜି ଏଇଟା କେମିତି ଦେଖାଯାଉଛି? ଅଧିକ ଟିକେ ହେଇଯାଇଛି ଲାଗୁଛି। ସାର୍ ଆମର ଖାଇକି ରେଡ଼ି ହେଇସାରିଲେଣି ଯିବା ପାଇଁକି ଡ୍ୟୁଟି। ଆଉ କ'ଣ, ମୁଁ ଝୋଟି ପକେଇଛି ସବୁ ଦେଖିଛ ନା? ମୁଁ ଦେଖେଇବି ଏବେ କେମିତି କ'ଣ ପକେଇଛି। ସେମିତି ମୋତେ ଆସେନି, ତଥାପି ଟିକେ ଟିକେ ପକେଇ ଦେଇଛି। ଆଉ କେମିତି କ'ଣ ହେଇଥିବ ଦେଖେଇବି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ମୋ ଝୋଟି। ତ ସତ କଥା ହେଉଛି, ମୋତେ ମାନେ ଝୋଟି ଆସେନି, ତଥାପି ସେମିତି ଟିକେ ପକେଇ ଦେଇଛି। ତ ଯେମିତି ଯାହା ଆସିଲା, ତ ଗୁରୁବାର ଟିକେ ଝୋଟି ମାନେ ପକେଇବା କଥା, ତ ସେମିତି ପକେଇ ଦେଇଛି। ଆଉ ତ ରାତିରେ ବି କ'ଣ ହେଲା ନା, ଏଇ ଜାଗାରେ ଟିକେ ଅନ୍ଧାର ରହୁଛି, ଏଠି ଲାଇଟ୍ ଠିକ୍ ଆସୁନି, ଏଇ ଯାଏ ଆସୁଛି। ତ ଗୁଡୁ ବାବା ବି ଆମର କ'ଣ କରିଥାଏ ନା, ଖାଲି ରାତି ସାରା ଆସୁଥାଏ ଏଠି ଆମର ଥାଏ ସବୁ ଚିତା ମାନେ ଝୋଟି ଉପରେ ସବୁ ଚଢ଼ି ଯାଉଥାଏ। ତ ସେମିତି ଟିକେ ଟିକେ ପକେଇ ଦେଇଛି। ତ ଏଇଠୁ ପକେଇ ପକେଇକି ମୋର ଦେଖାଉଛି, ଏଇ ସିଧାରେ ମୋର ସରିଗଲା। ତ ଆଗକୁ ସେମିତି ଗୋଟେ ପକେଇ ଦେଇଛି, ଆଉ ଟିକେ ନାକୁ ଏତେ ବାଗ ହେଇନି, ଏଇଠି ଟିକେ ସେମିତି ପକେଇ ଦେଇଛି। ସାର୍ ତ ତାଙ୍କର ପିଠା ଆଉ ଚା ଖାଇକି ପଳେଇଲେ। ତ ସକାଳୁ ସକାଳୁ ତରକାରୀ ପତ୍ର ବନେଇବାକୁ ମୋତେ ମାନେ ଇଚ୍ଛା ହେଲାନି, ମାନେ ସକାଳୁ ଏତେ ସକାଳୁ କ'ଣ ତରକାରୀ ବନେଇବି? ତାପରେ କ'ଣ ମିଛ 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 ତ ସକାଳୁ ତାପରେ ସାର୍ଙ୍କର ବି ପିଠା ଚା ହେଲେ ବହୁତ ଖୁସି, ତାଙ୍କର ତରକାରୀ ପତ୍ର ଏତେ ସକାଳୁ ପିଠା ସହିତ ଦରକାର ନାହିଁ। ମୋତେ ଅବଶ୍ୟ ଭଲ ଲାଗେ, କିନ୍ତୁ ମୁଁ ଆଜି ଭାବିଲି କି ନା, ନିଜ ପାଇଁ କ'ଣ କରିବ। ତାପରେ ସାର୍ ବି କହିଲେ ମୁଁ ପିଠା ଚା ଖାଇବି। ତାପରେ ଗୁଡୁର ବି ସେମିତି କିଛି ନାହିଁ। ତ ସକାଳୁ ସକାଳୁ କ'ଣ ତରକାରୀ ବନେଇବି? ପିଠା ଚା ସିଏ ତାଙ୍କର ଖାଇଲେ, ମୁଁ ମୋର ପିଠା ଚିନି ଭାବିଲି ଖାଇଦେବି। ତ ଖାଇବାକୁ ଜଷ୍ଟ ଯାଉଥିଲି, ତ ଆମ ଫ୍ରଣ୍ଟ ଯେଉଁ ଓନର୍ ମାଉସୀ ଯିଏ ଅଛନ୍ତି, ସିଏ ଆଣିକି ବହୁତ ଟେଷ୍ଟି ଟେଷ୍ଟି ଖାଇବା ପହଞ୍ଚିଗଲେ। ତ ମାନେ ମୋତେ ଜାଣିଥିବେ, ଟେଷ୍ଟି ମାନେ ବ୍ରେକଫାଷ୍ଟ ମୋତେ ବହୁତ ପସନ୍ଦ, ମାନେ ଅଏଲି ଫୁଡ଼୍। ତ ସବୁ ପ୍ରକାରର ମାନେ ଛଣାଛଣି ଜିନିଷ ଅଛି, ମନ ବହୁତ ଖୁସି। ତ ଯିବା ଜଲ୍ଦି ଖାଇଦେବା। କ'ଣ ସବୁ ଅଛି ଆପଣମାନଙ୍କୁ ବ୍ୟାକ୍ କରିକି ଦେଖାଉଛି, ଠିକ୍ ଅଛି? ଦେଖନ୍ତୁ, ଏଇସବୁ ଖାଇବା ଅଛି। ଆଉ ଏଇଟା ତ ପିଠା, ମାନେ ଯେଉଁ ସେଇ ଛଣା ପିଠା। ହଁ, ଚା ଦେଖିଛନ୍ତି, ଗୁଡୁ ଆମ ଚା ଦେଖାଉଛି। ତ ଏଇଟା ହେଉଛି ପିଠା, ଆଉ ଏଇଟା ବରା, ପକୁଡ଼ି, ଆଉ ଏଇଟା ତ ମାନେ କାକରା, ଆଉ ଏଇଟାକୁ କ'ଣ କୁହନ୍ତି, ମାନେ ଲମ୍ବା ପିଠା ଯେଉଁଟା ହୁଏ, ମୁଁ ଜାଣିନି ୟାକୁ କ'ଣ କୁହନ୍ତି। ତ ଏଇଟା ଖିଚଡ଼ି, ପୁରୀ ଆଉ ଚକୁଳି। ଚକୁଳିଟା ବହୁତ ସଫ୍ଟ ହେଇଛି, ଏତେ ସଫ୍ଟ ହେଇଛି ନା, ବହୁତ ସଫ୍ଟ ହେଇଛି। ତ ଏଇଟା ହେଉଛି ବୁଢ଼ା ଚକୁଳି, ବୁଢ଼ା ଚକୁଳି, ଆଉ ଏଇଟା କ୍ଷୀରି। ତ ଏସବୁ ରହିଲା ଖାଇବା। ଆଉ ମୁଁ ଏଠି ମୋର ଚକୁଳି ବନେଇଥିଲି, ଆଉ ବନେଇଲିନି ବେଶୀ, ଗୋଟେ ହିଁ ବନେଇ ଦେଇଛି। ଆଉ ମୋତେ ନା ଚକୁଳି ପତଲା ପତଲା ବନେଇବାକୁ ବହୁତ ଭଲ ଲାଗେ, ତଥାପି ଏଇଟା ବେଶୀ ପତଲା ହେଇନି। ଗୁଡୁ ଆମର ଖାଇବା ଷ୍ଟାର୍ଟ କଲା। ଭଲ ଲାଗୁଛି? କେଉଁଟା ଭଲ ଲାଗୁଛି ଟେଷ୍ଟ କରି କହିଲ? ବରା ଭଲ ଲାଗୁଛି? ଭଲ ଲାଗୁଛି? ଚା ଛୋଟ ପିଲା ପିଅନ୍ତିନି, ଥଣ୍ଡା ହେଇଯାଇଛି ଆଜି ଚାହା। ତ ଚାହା ମୁଁ ତାକୁ ଜମା ବି ଦିଏନି, ଅଭ୍ୟାସ ମାନେ ଛୋଟ ପିଲାଙ୍କ ଚାହା ଅଭ୍ୟାସ ବହୁତ ଖରାପ। ତ ଥଣ୍ଡା ହେଇଯାଇଛି, ମିଠା ଲାଗୁଛି, ତ ପିଇ ଦେଉଛି ଆଜି। ଆଉ ଥରେ ସେମିତି କହୁଥିଲା ତା ବାପା ଯେତେବେଳେ ଖାଇବେ ସିଏ ଟିକେ ଖାଇଦିଏ, ତାପରେ ତା ମିଠା ଲାଗୁଛି ଯେହେତୁ ମୋତେ ଚା ଦିଅ। ତ ଚା ଛୋଟ ପିଲାଙ୍କୁ ଜମା ବି ଦେବା ଠିକ୍ ନୁହଁ। ଏଇଠି ମୁଁ ପାଣି ବସେଇଛି, ପାଣି ପୁରା ଫୁଟିଲାଣି ଜୋରସେ। ପତ୍ର ଆଣିକି ଆସିବା, ଯେଉଁ କ'ଣ ସେଇଟା କୁହନ୍ତି, ଅନ୍ନପୂର୍ଣ୍ଣା ପତ୍ର ଆଣିଲେ ଭାତରେ ଟିକେ ପକେଇଲେ ବାସ୍ନା ହୁଏ ନା, ତ ଆଣିକି ଆସିବା।
ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଆପଣମାନଙ୍କୁ ଡାଲମାର ଗୋଟେ ରେସିପି ମାନେ ଗୋଟେ ମିନିଟ୍ ଭିତରେ ଆପଣମାନଙ୍କୁ ସେୟାର କରୁଛି। ତ ଫାଷ୍ଟ ତେଲ ନେଇଗଲି, ତାପରେ ସବୁ ପରିବାକୁ ପକାଇଦେଲି, ଲୁଣ, ହଳଦୀ ଆଉ ଟିକେ କରି ପାଉଡ଼ର ପକାଇକି ଏଟାକୁ ମାନେ ଟିକେ ଜଷ୍ଟ ପରିବାରୁ କଞ୍ଚା ପାଣି ଯେଉଁ ସେଟାର ପରିବା ଟିକେ ମଉଳିଯିବା ଯାଏ ଛାଡ଼ିଦେବା। ତାପରେ ଯାହା ବି ଆମ ପାଖରେ ସବୁ ଅଛି, ବୁଟ ହେଲା, ହରଡ଼ ଡାଲି ମୁଁ ପକାଇଛି, ଆଉ ଛୋଲେ, ମଟର, କଳା ବୁଟ ଏସବୁ ପକାଇକି ମାନେ ପରିବାକୁ ଟିକେ ମଉଳି ଯିବା ପାଇଁକି ଛାଡ଼ିଦେବା। ଏଠି ଦେଖନ୍ତୁ, ପରିବା ଟିକେ ମଉଳି ଆସିଥିଲା। ତାପରେ ମୁଁ ପାଣି ଦେଇଦେଲି, ଗରମ ପାଣି ଦେଇଛି। ତ ତାପରେ ଏଠି ଗୋଟେ ଟମାଟୋ ପକାଇଦେଲି, ତାପରେ ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ପକାଇଦେଲି, ଆଉ ଗୋଟେ ତେଜପତ୍ର ପକାଇଦେଲି। ଏବେ ଏଇଟାକୁ ଗୋଟେ ମାନେ 2ଟା ସିଟି ଆସିବା ଯାଏ ଛାଡ଼ିଦେବା। ତ ପ୍ରେସର୍ ଦେଇଦେଲି ୟା ଦେହରେ, ତ ସିଟି 2ଟା ଆସିବା ଯାଏ ଛାଡ଼ିଦେଲି। ପଳେଇ ଆସିଥିଲା, ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖିପାରିଲିନି। ତ ଏଠି କ'ଣ ହେଲା ନା, କରେଇ ତତେଇଦେଲି, ତାପରେ ଗୁଆ ଘିଅ ଯେଉଁଟା ସେଇଟା, ତ ଗୁଆ ଘିଅ ଦେଇଦେଇଛି, ଆଉ ତା ଦେହରେ ଗୋଟେ ଲଙ୍କା ଭାଙ୍ଗି ପକାଇଦେଲି, ଆଉ ଜିରା ତାପରେ ଦେଇଦେଲି, ତାପରେ ଡାଲମାକୁ ଅଜାଡ଼ିଦେଲି। ତ ଏଇ ଡାଲମାର ଫ୍ଲେଭରଟା ବହୁତ ବଢ଼ିଆ ଆସେ, ଖାସ କରିକି ମାନେ ଯେଉଁ ଓଷା ବାର ଥାଏ ଏଇ ଦିନରେ ସବୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ କେମିତି ଲାଗିଲା ଆଜିର ରେସିପିଟି? ତ ଏବେ ତ ଡାଲମା ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଯିବା ଗୁଡୁ ବାବାଙ୍କୁ ଆଣିବା। ଗୁଡୁ ବାବା ଆମର କୁଆଡ଼େ ଯାଇଛନ୍ତି? ତ ବହୁତ ଦୁଷ୍ଟାମି କରୁଛି ସେ ଆଜିକାଲି। ନ କହିକି ମୁଁ ଟିକେ ଗେଟ୍ଟା ଖୋଲା ଥିଲା, ପଳେଇ ଆସିଛି ତ ଏପଟ ସାଇଡ଼କୁ, ଆଉ କୁଆଡ଼େ ଯାଇଥିଲା।
ତୁ ମାମାକୁ କହିକି ଆସିଥିଲୁ? କହିକି ଆସିଛୁ ମାମାକୁ? କହିକି ଆସିଥିଲୁ? କହିକି ଆସିଥିଲୁ ମାମାକୁ? ଏକୁଟିଆ ପଳେଇ ଆସୁଛୁ। ଏଇଖା ଯଦି କୁକ ନେଇଯାଇଥାନ୍ତା। ଏକୁଟିଆ ପଳେଇ ଆସିଛି ବାହାରକୁ। ଏକୁଟିଆ କ'ଣ ପାଇଁ ପଳେଇ ଆସିଥିଲୁ? ହୁଁ।
ତ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ତ ବହୁତ ଲଙ୍ଗ୍ ହେଇଯାଇଛି। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବା ପୁଣି ଗୋଟେ ନେକ୍ସଟ ଭିଡ଼ିଓ ସହିତ।